ଝାରସୁଗୁଡ଼ା ରାଜନୀତିରେ ବଡ଼ ଗଡ଼ବଡ଼। ସୁରେଶଙ୍କୁ ଘେରିଲେ ନିଜ ଦଳର କର୍ମୀ। ଭୁବନେଶ୍ୱରରେ ପତିଆରା ଦେଖାଇଲେ ଅଳକା। ଗୋଟିଏ ଦଳର ନେତା ଅନ୍ୟ ଦଳର ନେତାଙ୍କୁ ବିରୋଧ କରିବା ଆପଣମାନେ ଦେଖିଥିବେ, କିନ୍ତୁ ଝାରସୁଗୁଡ଼ାରୁ ଆସିଛି ଭିନ୍ନ ଚିତ୍ର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିରୋଧ କରିଛନ୍ତି ନିଜ ଦଳର କର୍ମୀ। ଝାରସୁଗୁଡ଼ା କନ୍ଦାଗାଡ଼ ମନ୍ଦିରକୁ ଦର୍ଶନ ପାଇଁ ଯାଉଥିବା ବେଳେ ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି କିଛି ଦଳୀୟ କର୍ମୀ। କିଛି ଲୋକ ସୁରେଶ ପୂଜାରୀ ଜିନ୍ଦାବାଦ କହୁଥିବା ବେଳେ ଆଉ କିଛି ବିରୋଧ କରିଛନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ସୁରେଶ ଓ ବିରୋଧୀ ଗୋଷ୍ଠୀ। ସୁରେଶଙ୍କ ବିରୋଧ ପଛରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ହାତ ଥିବା ଚର୍ଚ୍ଚା ହେଉଛି, କିନ୍ତୁ ଏନେଇ କେହି ମୁହଁ ଖୋଲି ନାହାନ୍ତି।
ଯିବା କଥା ନାହିଁ। ତମମାନଙ୍କ ଦର୍ଶନ ହେଇଗଲା। ଭଗବାନ କରୁ, ଭଗବାନ ତୁମକୁ ଆଶୀର୍ବାଦ ଦଉନ୍। କେବେ କାହାକି ମନ୍ଦିରରେ ଯିବା ଲାଗି ନାହିଁ।
ନା, ମନ୍ଦିର ଯିବା ଲାଗି ଅସୁବିଧା ନାଇଁ।
ଆପଣ କାଲି ଆସନ୍ତୁ,
ଏପଟେ ଭୁବନେଶ୍ୱରରେ ପହଞ୍ଚିଛି ଝାରସୁଗୁଡ଼ା ବିଜେଡି ଅନ୍ତଃକନ୍ଦଳ। ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଳକା ମହାନ୍ତି ଶତାଧିକ ସମର୍ଥକଙ୍କୁ ଧରି ବିଶାଳ ଶୋଭାଯାତ୍ରା କରି ପତିଆରା ଦେଖାଇଛନ୍ତି। ନବୀନ ନିବାସ ଯାଇ ନବୀନଙ୍କୁ ଭେଟି ଝାରସୁଗୁଡ଼ା ବିଜେଡିର ସ୍ଥିତି ନେଇ ଆଲୋଚନା କରିଛନ୍ତି। ତେବେ ଗଣମାଧ୍ୟମ ସାମ୍ନାରେ କଥା ବୁଲାଇଛନ୍ତି ଅଳକା।
ଆମ ପ୍ରିୟ ନେତାଙ୍କୁ ଭେଟିବାକୁ ଆସିଛୁ ଆଉ ଆମ କର୍ମୀମାନେ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ, ମୋତେ ବହୁତ ଦିନରୁ କହୁଥିଲେ ଯେ ଆମ ନେତାଙ୍କୁ ଆମେ ଭେଟିବୁ ବୋଲି। ଆଜି ସେଇ ସୁଯୋଗ ଆସିଲାରୁ ଆମେ ଆସିଛୁ ଭେଟି।
ସୁରେଶ ପୂଜାରୀ ଓ ଟଙ୍କଧରଙ୍କ ସମ୍ପର୍କ କଥା ସମସ୍ତେ ଜାଣନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଦାଣ୍ଡରେ ପଡ଼ିଛି ଦୁଇ ନେତାଙ୍କ ଭିତରେ ଥିବା କଳି। ସେହିପରି ଅଳକା ମହାନ୍ତି ଓ ଦୀପାଳି ଦାସଙ୍କ ଲଢ଼େଇ ବି ଦୀର୍ଘ ଦିନର। ତେଣୁ ଝାରସୁଗୁଡ଼ା ରାଜନୀତି କେଉଁ ମୋଡ଼ ନେଉଛି ତା ଉପରେ ନଜର। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।